ନମସ୍କାର, ମୁଁ ମିନତି ରଥ। ଆଜି ଏକ କଥାକୁ ନେଇ ଆସିଛି ଏକ କ୍ଷୁଦ୍ର ଗଳ୍ପ ମାଧ୍ୟମରେ। ଗଳ୍ପର ନାଁ ଅଙ୍ଗଦାନ। ପୁଅ ଅଙ୍ଗଦାନ କରିବାକୁ କହୁଥିବା କଥା ଶୁଣି ସୁଲଗ୍ନା ଦେବୀଙ୍କ ହୃଦୟରେ ଆଜି ଶକ୍ତ ଆଘାତ ଲାଗିଛି। ମା ହୋଇ କେମିତି ବା ଶୁଣିଥାନ୍ତେ ଏଇ କଥା? କାହାକୁ ବା କହିବେ? କେମିତି ବୁଝାଇବେ ପୁଅକୁ? ମନ ମାନୁନି ତାଙ୍କର। ଆଖି ଭରି ଯାଉଛି ଲୁହରେ ବାରମ୍ବାର। କେତେ ଲୁଚାଇବେ? ଅନ୍ୟମନସ୍କ ରହି ରହି ରୋଷେଇ କଲା ବେଳକୁ ତତଲା ତାୱାରୁ ହାତରେ ଚେଙ୍କ ଲାଗିଗଲା। ଆହ କହି ଚାଲିଗଲେ ଫ୍ରିଜରୁ ଆଇସ୍ ପ୍ୟାକ୍ଟା ଆଣିବାକୁ। ତାଙ୍କ ଅଜାଣତରେ କିନ୍ତୁ ପୁଅ ସବୁ କଥା ଦେଖୁଥିଲା। ମା ମନର ବ୍ୟଥାକୁ ସେ ଠିକ୍ ବୁଝୁଥିଲା। କିନ୍ତୁ ସେ ତ କିଛି ଭୁଲ କାମ କରିନି, ତାହେଲେ କେମିତି ବୁଝାଇବ ମାଙ୍କୁ? ରୋଷେଇ ଘରକୁ ଗଲା ଅଭିଳାଷ। ମାଙ୍କ କାନ୍ଧ ଉପରେ ହାତ ରଖିଲା। ଅଭିମାନରେ ଭରା ଆଖିର ଲୁହକୁ ଲୁଚାଇବା ପାଇଁ ସୁଲଗ୍ନା ଦେବୀ ତା ଆଡ଼େ ଚାହିଁଲେ ନାହିଁ। ଅଭିଳାଷ ପଚାରିଲା, ହାତ କୋଉଠି ବାଜିଗଲା ମା? ମା ତାର ଦେଖାଇଦେଲେ ହ୍ୟାଣ୍ଡେଲ ଭାଙ୍ଗି ଯାଇଥିବା ତାୱାଟିକୁ। ଅଭିଳାଷ କହିଲା, ମା, ମୁଁ ପାଠଶାଠ ପଢ଼ି ଚାକିରି କଲି କଣ ପାଇଁ? ତା ଛଡ଼ା ତମ ପାଇଁ ତାୱାଟେ କିଣିଦେବା ପାଇଁ ବାପାଙ୍କ ପେନସନରେ କଣ ପଇସା ନାହିଁ? ଓହୋ, ବାପାଙ୍କୁ ତୁମେ ବୋଧେ କହିନ ତାହେଲେ। ଠିକ ଅଛି, ମୁଁ ଆଜି ତୁମକୁ ସାଙ୍ଗରେ ନେଇକି ତୁମ ପାଇଁ ନୂଆ ତାୱାଟିଏ କିଣି ଆଣିବି। ତାହେଲେ ତୁମେ ମୋ ଉପରେ ଆଉ ଯେତେ ରାଗିଲେ ବି ତୁମ ହାତରେ ଫୋଟକା ହେବନି। ଅଭିମାନ ଭରା ଆଖିରେ ସୁଲଗ୍ନା ଦେବୀ ଚାହିଁଲେ ଅଭିଳାଷକୁ। କହିଲେ, ମୋର କିଛି ନୂଆ ଜିନିଷ ଦରକାର ନାହିଁ। ତୋ ବାହାଘର ହେଲେ ତୁ ସବୁ କିଣିଦେବୁ ତୋ ସ୍ତ୍ରୀ ପାଇଁ। ଟିକେ ହସିଦେଲା ଅଭିଳାଷ। ମାଙ୍କ ମନକୁ ହାଲକା କରିବାକୁ ଯାଇ ରୋଷେଇ ଘରେ ଏଠି ସେଠି ହାତ ମାରିଲା। ଭଙ୍ଗା ରୁଟି ସେକାଟିଏ ଦେଖି ତାକୁ ବାହାର କଲା। ଏଇଟା କଣ ପାଇଁ ରଖିଛ ମା? ତୋର ଏତେ ଜାଣିବା କଣ ଦରକାର, କହି ତା ହାତରୁ ନେଇଗଲେ ସୁଲଗ୍ନା ଦେବୀ। ତାପରେ କହିଲେ, ସେ ତାୱାଟା ତୋ ବାପା ଆଣିଦେଇଥିଲେ ମୋ ପାଇଁ ତୁ ଜନ୍ମ ହବା ଆଗରୁ। ଏତେ ବର୍ଷ ହେଲାଣି, କିନ୍ତୁ ଏବେ ବି ମଜବୁତ ଅଛି। ସେତେବେଳର ଜିନିଷ କଣ ଏବେ ମିଳିବ? କିନ୍ତୁ ସେଇଦିନ ମୋ ହାତରୁ ଖସି ତା ହ୍ୟାଣ୍ଡେଲଟି ଭାଙ୍ଗିଦେଲା ପରେ ମୋତେ ଭାରି ଦୁଃଖ ଲାଗିଲା। ଅବଶ୍ୟ ଏଇ କିଛି ଦିନ ତଳେ ଏଇ ପୁରୁଣା ରୁଟି ସେକାଟିକୁ ଦେଖି ମୋ ମୁଣ୍ଡରେ ପଶିଲା ଯେ ଏହାର ମଧ୍ୟ କାଠ ହ୍ୟାଣ୍ଡେଲଟିଏ ଅଛି, ସେ ତାୱାର ହ୍ୟାଣ୍ଡେଲ ପରି। ତେବେ କୋଉଠି କାଠ ମିସ୍ତ୍ରୀକୁ ଦେଇ ତାକୁ ତାୱାରେ ଲଗେଇଦେଲେ ତାୱାଟି ପୁଣି ଠିକ୍ ହେଇଯିବ ଭାବି ୟାକୁ ରଖିଛି। ଅଭିଳାଷର ମୁହଁରେ ହସଟା ଟିକେ ଚଉଡ଼ା ହେଇଗଲା। ଏ ସାମାନ୍ୟ କାମ ପାଇଁ ତମେ କାଠ ମିସ୍ତ୍ରୀ ଖୋଜୁଛ? ମୁଁ କେବେ କାମରେ ଆସିବି ମା? କହି ସେ ଦୁଇଟି ଜିନିଷକୁ ନେଇ ଚାଲିଗଲା ତା ରୁମକୁ। ଆରେ, ତୋ ହାତରେ ବାଜିଯିବ, ତୁ ଜାଣିପାରିବୁନି, କହି ସୁଲଗ୍ନା ଦେବୀ ତା ପଛରେ ଗଲେ। କିନ୍ତୁ ଅଭିଳାଷ ତଳେ ବସି ତାର କାମ ଆରମ୍ଭ କରିଦେଲା। ସୁଲଗ୍ନା ଦେବୀ ଟିକେ ମୁଣ୍ଡ ହଲାଇ ପୁଣି ଫେରି ଆସିଲେ ରୋଷେଇ ଘରକୁ। କିଛି ସମୟ ପରେ ଅଭିଳାଷ ଆସି ତାଙ୍କୁ ହ୍ୟାଣ୍ଡେଲ ଲଗା ତାୱାଟି ଧରେଇ ଦେଇ କହିଲା, ନିଅ ମା, ପୁରୁଣା ରୁଟି ସେକାଟି ତାର ଅଙ୍ଗଦାନ କରି ତମ ତାୱାକୁ ପୁଣି ଜୀବନ୍ତ ଓ ସୁନ୍ଦର କରିଦେଲା। ଆଉ ତମ ହାତ ବାଜିକି ଫୋଟକା ହେବନି ତ? ଏକ ଅଜଣା କମ୍ପନ ସୃଷ୍ଟି ହେଲା ଏ କଥାରେ ସୁଲଗ୍ନା ଦେବୀଙ୍କ ଛାତିରେ। ନିର୍ବୋଧ ଶିଶୁ ପରି ଧରିଥିବା ତାୱାଟିକୁ ଦେଖି ଭାବିଲେ, ସତରେ ତ ପୁଣି ନୂଆ ଭଳି ହୋଇଗଲା ତାୱାଟି। ତେବେ ଏଇଆକୁ କଣ କହନ୍ତି ଅଙ୍ଗଦାନ? ସୁଲଗ୍ନା ଦେବୀ ଭାବୁଥିଲେ, ଆଉ କାନ୍ଧ ଉପରେ ତାଙ୍କର ଅଭିଳାଷର ମୁହଁଟା ତାଙ୍କ ଗାଲକୁ ଛୁଇଁ ଯାଉଥିଲା। ଧନ୍ୟବାଦ।